ଚନ୍ଦକା ଜଙ୍ଗଲରୁ ମିଳିଲା ନର କଙ୍କାଳ। କଙ୍କାଳକୁ ଦେଖି ସ୍ଥାନୀୟ ଲୋକେ ବେଶ୍ ଆତଙ୍କିତ ଏବଂ ଭୟଭୀତ। ମୁଣ୍ଡ, ଖପୁରୀ, ମାଢ଼ି, ଜଙ୍ଘର ହାଡ଼ ଏଣେତେଣେ ଛିଟିକି ପଡ଼ିଥିବା ଦେଖିବାକୁ ମିଳିଛି। ଖବର ପାଇ ସ୍ଥାନୀୟ ପୋଲିସ ଏବଂ ଫରେଷ୍ଟ ବିଭାଗ ପହଞ୍ଚି ସରଜମିନ ତଦନ୍ତ ଚଳାଇଛନ୍ତି। ଅଧା ଦେହ ମାଟି ତଳେ ପୋତା ହୋଇଥିବା ଦେଖିବାକୁ ମିଳିଛି, ଅଧା ମାଟି ଉପରେ ରହିଛି। କୁହାଯାଉଛି ଯେ ଅଞ୍ଚଳରୁ ମାସେ ତଳୁ ଜଣେ ବ୍ୟକ୍ତି ନିଖୋଜ ଥିଲେ, କିନ୍ତୁ ପ୍ରଶ୍ନ ଏଇଆ ଉଠୁଛି ଯେ ବ୍ୟକ୍ତିଙ୍କୁ କିଏ କାହିଁକି ମାଟିରେ ପୋତିଲା? ହତ୍ୟାକାଣ୍ଡ ସନ୍ଦେହରେ ତଦନ୍ତ କରୁଛି ପୋଲିସ।
ମିଳିଲା କଙ୍କାଳ। ଇଏ ହେଉଛି ଚନ୍ଦକା ଥାନା ଜୁଡ଼ିକ୍ସନ ଆଉ ଇଏ ହେଉଛି ପିଠା ଗାଡ଼ିଆ ଯାହା ଗ୍ରାମ ଅଛି। ଆପଣ ଦେଖିପାରୁଥିବେ ସାମ୍ନାରେ ଅଛି କଙ୍କାଳ ଆଉ ଲୋକମାନେ ଅଛନ୍ତି, ଫରେଷ୍ଟ ଡିପାର୍ଟମେଣ୍ଟର ମଧ୍ୟ ଲୋକମାନେ ଅଛନ୍ତି, ସାଇଣ୍ଟିଫିକ ଟିମ୍ ମଧ୍ୟ ଏଠି ଆସିକି ଛାନବିନ ଆରମ୍ଭ କରିଛନ୍ତି। ସିଧାସଳଖ ଦୃଶ୍ୟ ଦେଖାଉଛୁ ଆମେ ଆପଣଙ୍କୁ, ଏ ଏକ୍ସକ୍ଲୁସିଭ ଦୃଶ୍ୟ ଯୋଉଠିକି ହଠାତ୍ ଗ୍ରାମବାସୀ କହିଥିଲେ ଯେ ହଠାତ୍ ଗୋଟିଏ କଙ୍କାଳ ଆସିଥିଲା। ଆମେ ୟା ଉପରେ କିଛି ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ଯିଏ ରହିଛନ୍ତି ଜୋନ୍ ଏସିପି ଅଛନ୍ତି, ମ୍ୟାଡାମ ଅଛନ୍ତି, ଆସିକି ଇଏ ସ୍ପଟ ଭେରିଫାଏ କରୁଥିଲେ କ'ଣ ହେଇଛି। ମ୍ୟାଡାମ, ଇଏ ଗୋଟେ କଙ୍କାଳ ମିଳିଛି, କ'ଣ ଇଏ କେତେବେଳେ କେମିତି ଜାଣିଲେ ଖବର?
ତଦନ୍ତ ଚାଲୁଛି ତ ମୁଁ କିଛି କହିପାରିବି ନାହିଁ। ତଦନ୍ତ ଚାଲୁଛି ଏବେ, ଟିକେ ସମୟ ପରେ।
ନାଇଁ, କ'ଣ ମାନେ କ'ଣ କେତେବେଳେ ଆପଣ ଖବର ପାଇଲେ, କେମିତି କ'ଣ
ଆଜି ଆମେ ଖବର ପାଇଲେ ତ ତାପରେ ସାଙ୍ଗେ ସାଙ୍ଗେ ଆମେ ମାନେ ସବୁ ଆସିଲେ ଏଠି, ବଟ୍ ତଦନ୍ତ ଚାଲୁଛି ତ ମୁଁ କିଛି ଏବେ ତଦନ୍ତ ଚାଲୁଛି ତ କିଛି ଅନୁମାନ ମୁଁ କରିପାରୁଛି ନାହିଁ।
କ'ଣ ଭାବୁଛନ୍ତି ଆପଣ, ଅନୁମାନ କ'ଣ କରୁଛନ୍ତି? କେତେ ବର୍ଷ ବୟସ୍କର ସେ କଙ୍କାଳ ହେଇପାରେ, ଛୋଟ ପିଲା ନା କ'ଣ?
କିଛି ଜଣା ପଡ଼ିଲା ନାହିଁ, ଅବି ତଦନ୍ତ ଚାଲୁଛି।
ନିହାତି ଆପଣ ଶୁଣୁଛନ୍ତି ଏ ପ୍ରତିକ୍ରିୟା। ସ୍ଥାନୀୟ ଥାନା ଅଧିକାରୀ ଅଛନ୍ତି, ଜୋନ୍ ଏସିପି ଅଛନ୍ତି, ସାଇଣ୍ଟିଫିକ ଟିମ୍ ଅଛନ୍ତି, ଫରେଷ୍ଟର ଅଛନ୍ତି। ଆମେ କଥା ହେବା। ଆଜ୍ଞା, ଇଏ କେତେବେଳେ ଆପଣଙ୍କୁ ଖବର କିଏ ଦେଲା ଫରେଷ୍ଟ ଡିପାର୍ଟମେଣ୍ଟ?
ଆମ ଷ୍ଟାଫ୍ ଜଣେ ଖବର ଦେଲେ 8ଟା ବେଳକୁ, 8:30 ବେଳକୁ ଆମେ ଖବର ପାଇଲୁ। ତାପରେ ଆମେ କନସର୍ନ ଥାନା ଅଧିକାରୀଙ୍କୁ ଆମେ ଜଣେଇ ଦେଇକି ତାପରେ ମ୍ୟାଡ଼ାମ୍ ଆସିଛନ୍ତି।
ଆଜ୍ଞା,
ଆଉ
କ'ଣ କିଛି ଜାଣିଲେ କେମିତି କ'ଣ?
ନା, ଆମକୁ ଟେଲିଫୋନିକରେ ଆମର ଖବର ଆସିଲା ଯେ ସାର୍ କିଛି ବଡ଼ିର କିଛି ବୋନ୍ର ପାର୍ଟ କିଛି ମିଳିଛି କହିକି।
ତାପରେ ଖୋଳା ଖୋଳି ହେଲା,
ତାପରେ ହଁ, ତାପରେ ଆସିଛନ୍ତି ସାଇଣ୍ଟିଫିକ୍ ଟିମ୍ ତ ଆସିଛନ୍ତି, ଆପଣ ଦେଖ।
ଆପଣ ଦେଖିପାରୁଥିବେ ସେଇ ବ୍ୟାଗ, ଏ ବ୍ୟାଗରେ ମିଳିଛି, ଯାହାକି ଆମେ ଚେଷ୍ଟା କରିବା ପ୍ରତିକ୍ରିୟା। ଆଜ୍ଞା, ଇଏ କୋଉଠୁ ମିଳିଲା କଥା ହେବା। ଆଜ୍ଞା, ଇଏ ଜଙ୍ଗଲର କୋଉ ଭିତରୁ ମିଳିଲା? ଆଜ୍ଞା, କୋଉ ଭିତରୁ ମିଳିଲା?
ସେଇଠୁ 200 ମିଟର ଖଣ୍ଡେ ହବ। ସେଠି ଖୋଳା ହେଲା ଭଳିଆ ଥିଲା। ତାପରେ ସେଠି ତା ଲୁଙ୍ଗି ଆଉ କଣ ମାଳି ଗୋଟେ କଣ ପିନ୍ଧିଥିଲା ବେକରେ, ସେଇଟା ଜଣା ପଡିଛି, ତାଙ୍କରି ଲୋକ ବୋଲି କହୁଛନ୍ତି।
ଲୁଙ୍ଗି ଆଉ ମାଳି ମିଳିଥିଲା।
ଆଜ୍ଞା।
ଇଏ ମାନେ କ'ଣ ପୁଅ ପିଲା ଲାଗୁଛି, ବୟସ୍କ ଲୋକଟା?
ହୁଁ, ବୁଢା ବୟସ୍କ ଲୋକଟା।
ଇଏ କ'ଣ କାହା ଉପରେ କ'ଣ? ଆପଣ ତ ଗାଁ ଲୋକ ଏଠାରେ ଜାଣିଛନ୍ତି କି ଡାଉଟ୍ ହଉଛି ଆପଣ?
ଡାଉଟ୍ ତ ସେଇଭଳିଆ ଲାଗୁଛି। ସେ ଆକ୍ଚୁଆଲି ଆଇଥିଲା ସେଦିନ ରାତିରେ ବିଲ ଜଗିବା ହିସାବରେ ଆଇଥିଲା। ଆଉ ସେଦିନ ବିଲକୁ ଆଇଥିଲା, ସେଇଦିନଠୁ ହିଁ ଇଏ
କ'ଣ ତାଙ୍କ ନାଁ କ'ଣ ଆଜ୍ଞା?
ବଳରାମ ଦେଓଗାମ।
ବଳରାମ ଦେବଗାମ।
ଦେଓଗାମ। ଆଜ୍ଞା।
କୋଉ ଗାଁର ଇଏ?
ଦେଉଗାମ। ଦେଓଗାମ, ପିତାଗାଡ଼ିଆ।
କୋଉ ପିତାଗାଡ଼ିଆର।
ଆଜ୍ଞା।
ନିହାତି ଭାବରେ ଇଏ ଶୁଣୁଥିଲେ ପ୍ରତିକ୍ରିୟା। ଏବେ ସ୍ପଷ୍ଟ ହୋଇଛି ବଳରାମ ଦେବଗାମ ତାଙ୍କ ନାଁ। ଏ ପିଠା ଗାଡ଼ିଆର ଇଏ ରହିଛନ୍ତି ଅଞ୍ଚଳବାସୀ ଏବଂ ତାଙ୍କର ଏଠାରେ ଜଙ୍ଗଲକୁ ଚାଷ ପାଇଁ ଆସିଥିଲେ, କାମ ପାଇଁକି। ଆଉ ଇଏ ହେଉଛି ତାଙ୍କର କଙ୍କାଳ। ଏ ବର୍ତ୍ତମାନ ଘଟଣା ଏବଂ ଏଠାରେ ଦେଖୁଥିବେ ସାଇଣ୍ଟିଫିକ ଟିମ୍ ବର୍ତ୍ତମାନ ଆସିକି ତଦନ୍ତ କରିଛନ୍ତି, ଫରେଷ୍ଟ ଡିପାର୍ଟମେଣ୍ଟର ଲୋକମାନେ ମଧ୍ୟ ଆସିଛନ୍ତି। ଏବେ ଘଟଣା ଆସୁଛି ଏଠି କ'ଣ ଘଟିଛି, ଏ ଘଟଣା ପଛର ରହସ୍ୟ କ'ଣ, ଏ କଙ୍କାଳକୁ ବର୍ତ୍ତମାନ ଲ୍ୟାବ୍ ନିଆଯିବ, କେମିତି ହେଇଛି କ'ଣ ହେଇଛି, ଆଖପାଖ ପାଖରେ ଯାହା କିଛି ସବୁ ରହିଛି ଜିନିଷପତ୍ର ବା ଯାହା କିଛି ଏଭିଡେନ୍ସ ମିଳିଛି ତାକୁ ଯାଞ୍ଚ କରାଯିବ। ଆଉ ଖୁବ୍ ଶୀଘ୍ର ୟା ପଛରେ ରହସ୍ୟ କ'ଣ, ଇଏ ହତ୍ୟା କରାଯାଇଛି ନା ଆଉ କୌଣସି ଦୁର୍ଘଟଣା, ଇଏ କ'ଣ ଆକ୍ଚୁଆଲି କ'ଣ ପ୍ରକୃତ ଘଟଣା ଯାହା ପାଇଁ କି ସେ ଚାଷ କରିବାକୁ ଆସିକି ଏଠି କଙ୍କାଳ ହେଇକି ପଡ଼ିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପବିତ୍ରଙ୍କ ସହ ସୁନୀଲ କୁମାର ନାୟକ, ନ୍ୟୁଜ୍ 7।